ମେଳାରେ ବର୍ତ୍ତମାନ ଏଣ୍ଟ୍ରି ମାରିଲୁ। ଦେଖନ୍ତୁ କୋଉଭଳିଆ ଝକମକ ଲାଇଟ୍ ଦିଆ ହେଇକି ବେଲୁନ ବିକ୍ରି ହେଉଛି ରୋଡ ମଝିରେ। ବଢ଼ିଆ ଲାଗୁଛି ନା ବେଲୁନଟା? ଦୋକାନ ଆରମ୍ଭ, ରାସ୍ତା ମଝିରେ ଦୋକାନ। ବେଶୀ କିଛି ଭଲ ଭାବେ ସୁଟ୍ କରି ହବନି। ଏଇ ମୁର୍ଜ ପକେଇବା ପାଇଁ ନା ଠିଆ ହେଇକି ରେକର୍ଡିଂ କରି ହଉନି, ଚାଲିବାକୁ ପଡୁଛି। କଣ କରିବା? ରେଡ଼ି ଲୋ ବାପ, ସ୍ପାଇଡର ମ୍ୟାନ୍।
ଏ ଗାଡ଼ି ଟ୍ରେନ ଚାଲ ଆଗେ। ଚାଲ ସେଠି ଯିବା, ତାପରେ ଯାଇକି ଆସିକି କରିବା।
ଦେଖନ୍ତୁ, ଆମେ ତ ପହଞ୍ଚି ସାରିଲାଣି, ଆପଣମାନେ ଜାଣିଲେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ତ ଏତେ ଲୋକ, ପ୍ରବଳ ଲୋକ ହେଇଥିଲେ, ମାନେ ବି କଥା କହି ହେଲାନି, ଏତେ ଲୋକ ହେଇଥିଲେ। ଦେଖନ୍ତୁ।
ଫ୍ରେଣ୍ଡ, ବର୍ତ୍ତମାନ ଏ ମନ୍ଦିର ଦେଖନ୍ତୁ। ଯେତେବେଳେ ମେଳା ହେଉଛି, ମେଳାର ବହୁତ ନାଁ ଅଛି। ଆପଣମାନେ ଦେଖି ଜାଣିପାରୁଥିବେ, ବିଭିନ୍ନ ପ୍ରକାର ଦୋକାନ, ଏତେ ସବୁ ଲୋକ, ବିଭିନ୍ନ ପ୍ରକାର ଦୋଳି ଆଉ ବାଇକ୍ ସବୁ ପ୍ରକାର ଅଛି।
ଟିକେ ରହ।
ତାପରେ ମେଳା 2 ବର୍ଷ ହେଲାଣି ବନ୍ଦ ଥିଲା ଲକଡାଉନ୍ ପାଇଁ, କୋଭିଡ଼ ପାଇଁ। ଏବେ ସେ ଖୋଲିଛି। ମେଳା ମାତ୍ରାରେ ଏତେ ଲୋକ ଯେ ସେ ଜାଗାରେ ଆମେ ମୋବାଇଲ ସୁଟ୍ କଲା ଭିତରେ କୌଣସି ଆବାଜ ବି ମଧ୍ୟ, ସେ ଖାଲି ଘୋ ଘୋ ସାଉଣ୍ଡ, ମାନେ ଶୁଣିବାକୁ ଟିକେ ଭଲ ଲାଗିବନି, ସେଥିପାଇଁ ପଛରେ ସାଉଣ୍ଡ ରେକର୍ଡ଼ିଂ ଆମେ କରିପାରିଲୁ। ଦେଖନ୍ତୁ କେମିତି ବହୁତ ସୁନ୍ଦର ଲାଗୁଛି। ତ ସବୁ ପ୍ରକାର ଅଛି, ସବୁ ପ୍ରକାର ଦୋକାନ ସବୁ ପ୍ରକାର ଅଛି।
ହାତୀ ମୁଣ୍ଡ ଗଣେଶ ହଲୁଛନ୍ତି, ଦେଖୁଛୁ ନା?
ହଲଉଛି, ଆଖି ମିଟି ମିଟି ଦେଖୁଛୁ ନା? ବହୁତ ସୁନ୍ଦର, ବହୁତ ଭଲ ଲାଗିଲା ବୁଲିକିନି।
ଭିତରୁ ପଶିମି ଖାଲି ଏଇଠି ଖାଲି ରେକର୍ଡିଂଟା ଖାଲି କରିବି। ବାପା ସାଇଡ୍ ରହିଥା ଯାଉ। ହଁ, ଏଇଠି ରିଟର୍ନ ଯିବା ଆଉ।
ମାନେ ଆମେ ଯେଉଁଦିନ ଯାଇଥିଲୁ ସେଦିନ ମନ୍ଦିର ପର୍ଯ୍ୟନ୍ତ ଆମେ ଯାଇକି ପହଞ୍ଚି ପାରିଲୁନି, ଏତେ ଲୋକ। ମାନେ ଟୋଟାଲ ଏ ମେଳାର ନାଁ ଅଛି, ଆଖପାଖରେ ଚାରି ପାଞ୍ଚଟା ଗାଁ ଅଛି, ପ୍ରତ୍ୟେକ ଗାଁରେ ଲାଇଟିଂ ସିଷ୍ଟମ୍ ଡିଜାଇନ୍ କରିକି ଆଉ ଆମର ନାଚ ମାଚ କରିକି ସବୁ ଅଛି। ଆଉ ତାପରେ ପାଖାପାଖି ମେଳା କତିରୁ 1 କିଲୋମିଟର ଦୂରରୁ ମାନେ ପୋଲିସ ରୋଡ଼ ପୁରା ବ୍ଲକ୍ କରିଦେଇଛନ୍ତି। ଦେଖିବୁ ବାଇକ୍ ଆଣିକିନି ଆମେ ଚାଲି ଚାଲି ଯିବାକୁ ପଡ଼ିଲା। ରୋଡ଼ ଲୋକ ଯେ ବାବା, ଦେଖନ୍ତୁ।
ಬೇಗ ಟಿಕೆಟ್ ಕೊಡಿ ಬುಕಿಂಗ್ ಮಾಸ್ಟರ್, ಜಲ್ದಿ. ಅವ್ರವ್ರ ಕೈಲಿ ಸಿಂಗಲ್ ಆಗಿ ಟಿಕೆಟ್ ಇರ್ಬೇಕು.
ଦେଖନ୍ତୁ, ଏଭଳି ଚାରିପାଖ କାଠର ବାଉଣ୍ଡ୍ରି ଦିଆହେଇଛି, ତା ଉପରେ ଲୋକମାନେ ସବୁ ଠିଆ ହେଇକି ଦେଖୁଥିବେ। ଫାଷ୍ଟ, ସେକେଣ୍ଡ, ସେକେଣ୍ଡ, ଫାର୍ଷ୍ଟ ଷ୍ଟେପ୍ ଆମେ ଠିଆ ହେଇଛୁ ଫାର୍ଷ୍ଟ ଷ୍ଟେପ୍ରେ, ତାପରେ ଉପରେ ସେକେଣ୍ଡ ଷ୍ଟେପ୍ ଅଛି।
ଏଟା କୂଅ ବାଗିଆ ହେଇଛି।
ଆଉ ସେମାନେ ଏମିତି ବାଇକ୍ ଚଲାଉଛନ୍ତି ରେ ବାବା, ପୁରା ମାନିବାକୁ ପଡ଼ିବ, ସାଲ୍ୟୁଟ୍ ସେମାନଙ୍କୁ। ମୁଁ ତ ୟା ପୂର୍ବରୁ ଦେଖିଥିଲି ଆମର କେବଳ ଖାଲି ବାଇକ୍ ରନିଂ ଥିଲା, ଦୁଇଟା ବାଇକ୍ ରନିଂ ଥିଲା। କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ ଦୁଇଟା ନୁହେଁ, ତିନିଟା ବାଇକ୍ ରନିଂ, ରନିଂ ସାଙ୍ଗକୁ ପୁଣି ତିନିଟା four wheeler running. Four wheeler running କଲେ କଲେ ତା ଉପରେ ପୁରା ଠିଆ ଠିଆ ଚଲେଇଲେ, ତା ଦେହରେ ମାନେ ଲୋକମାନେ ଉପରେ ବସିକିନି ଯାହା ହାତ ଧରା ଧରି ଯେଉଁ ଡ୍ରାଇଭିଂ କରି ଚାଲିଛନ୍ତି। ଦେଖନ୍ତୁ, କେମିତି ଦେଖ, ସେ ଯେଉଁ ଫୋର୍ ହ୍ୱିଲର ଉପରେ ଲୋକ ଠିଆ ହେଇଗଲେଣି। ସେ ଠିଆ ହେଇକି ତିନି ଜଣ ଯାକ ତିନିଟା ହାତ ଧରା ଧରି ହେଇଯିବେ।
ପଇସା ବି ନେଉଛନ୍ତି ଲୋକଙ୍କଠାରୁ।
ତ ସେ ଲୋକ ମଧ୍ୟ ଯେ ବାଇକ୍ ଚଲେଇ ସେ ନେଳିଆ ତାର ସଫା ଉପରେ ଯାଉଛି, ସେ ବହୁତ ଟଙ୍କା ନେଇଯାଉଛି, ଇନକମ୍ କରିଦେଉଛି। ଗୋଟେ ଗୋଟେ ରାଉଣ୍ଡିଂରେ ସେ ମିନିମମ୍ 500 1000 ଟଙ୍କା ଇନକମ୍ କରିଦେଉଛି। ପବ୍ଲିକ ସେଇ ନେଇଗଲା ପଇସା। ଆଉ ବେଶୀ ଭଲ ଲାଗିଲା ଯେଉଁ ତିନିଟା ଫୋର୍ ହ୍ୱିଲର ନାଗିଗଲା ଗୋଟେ ଜାଗାରେ କିଣି।
ଭାଙ୍ଗିଗଲା।
ସୁନ୍ଦର କଲେ ସେମାନେ କେତେ ହାଇ ରିସ୍କ ନେଇକି କରି ଖେଳୁଛନ୍ତି ତା ଦେହରେ, ଭଲ ଲାଗିଲା।
ତ ଆପଣମାନେ ଦେଖନ୍ତୁ।
ଦେଖନ୍ତୁ ବର୍ତ୍ତମାନ ଏମିତି ବାବା ବାବା ଲାଗିଗଲେ। ଏଇ ବର୍ତ୍ତମାନ ଦେଖନ୍ତୁ ନାଗି ଯାଇଛି କେମିତି। ବାବା, ଆମେ ସେଠି ମାନେ ହେଇଟା ହାତ ଧରା ହେଇଗଲେ ଉପରେ ଠିଆ ହେଇକିନି। ସେମାନଙ୍କ ଟ୍ୟାଲେଣ୍ଟକୁ ମାନିବାକୁ ପଡ଼ିବ, ବହୁତ ମାନେ ସେମାନେ ଉପରେ ଇଏ କରି ବସିଛନ୍ତି।
ପୁରା କୂଅ ବାଗିଆ ହେଇଛି, ବାମ୍ଫି ବାଗିଆ ହେଇଛି ନୁହେଁ?
ପୁରା ଜାଗାଟା ଏତେ ଡେଞ୍ଜର ଜାଗାରେ ସେମାନେ ଏମିତି ଡ୍ରାଇଭିଂ କରିକି ମାନେ ତା ଉପରେ ଟୁ ହ୍ୱିଲର, ତାପରେ ଫୋର୍ ହ୍ୱିଲର, ତାପରେ ଲୋକମାନେ ବାଇକ୍ ଚଲାଉଛନ୍ତି ହାତ ଛାଡ଼ିକିନି ବାଇକ୍ ଉପରେ କିଏ ଆଣ୍ଠେଇ ପଡ଼ୁଛି, ପେଟେଇ ପଡ଼ୁଛି, ମାନିବାକୁ ପଡ଼ିବ ସେମାନଙ୍କୁ।
ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ତ ବ୍ଲଗ୍ଟା ତ ୟାପରେ ଏଣ୍ଡ କରିଦେବା ଆଉ ମେଳା ଭିଡ଼ିଓ ତ ଆପଣଙ୍କୁ ବ୍ଲଗ୍ଟା ଆସିବ ଆଉ।
ଆରେ ତୁ ଲାଇଟ୍ ବି ମାରୁଛି।
ତମେ କି ଲାଇଟ୍ ମାରୁଛ?
ଦୋଳି ଯାଇ କେମିତି? ନା, ଏଟା ଲାଇଟ୍ଟା ମୁହଁ ପଡୁଛି, ହଉନି। ଏଟା ହଉନି, ଲାଇଟ୍ ମୁହଁ ପଡୁଛି। ହଁ, ମଝିରେ ଦେଖ ନା, ଏଠୁ ସେଠିକି ପଳେଇବ, ସେଠୁ ଏଠିକି ପଳେଇବ। ମାନେ ଦେଖୁଛ, ଏଇ ଲୋକଟା ଏଠି ଥିଲା ନା, ସେଠିକି ପଳେଇଦବ।
ପୁରା
ଆମ ସାଙ୍ଗରେ ଆଇଥିଲା, ଥରେ ହଜିଗଲା, ଖୋଜିକି ଆଣିଲୁ, ଆଉ ଥରେ ଆଉ ପାଇଲୁ, ପଳେଇ ଆଇଲୁ।
ମହଲ କରିଦେଇଛି ଆଉ ନାଇଁ।
ଏ ଯୋଉ ATM ପାଖରେ ଯୋଉ ଦୋକାନଟା ନାହିଁ ତ, ATM ପାଖରେ ସେଇଠୁ ନେଇଯିବ।
ଏ ଚାଲରେ।
ଆଉ କିଏ ଠିଆ ହେଇଛନ୍ତି? ହେଇ ନା, ଶଳା ଆ ଭିତରେ ପଶି କଣ ରହୁଛି? ଇଏ କଣ?
200।
ଇଏ କଣ?
ଏ କାଟିବା ପରିବା।
ପରିବା କାଟିବା ପାଇଁ।
ଇଏ ଏମିତି ସିଷ୍ଟମ କରିଛି ନା ୟା ଭିତରେ।
ହଁ, ଅଣ୍ଡରଗ୍ରାଉଣ୍ଡ ହେଇଛି ଆଉ କାନରେ ପୁରା ଭଲ ହେଇଛି।
ହୁଁ। ଚାଲ।
ଇଏ ତ
ଏଇ ଲେମ୍ବୁ ଚୁପୁଡ଼ା।
କଣ ହବ?
ଲେମ୍ବୁ ଚୁପୁଡ଼ା କେତେ ଟଙ୍କା କହନି? କୁଆଡ଼େ ଗଲ?
ହଁ।
20 ଟଙ୍କା।
ଲେମ୍ବୁ କଣ ହାତରେ ଚିପି ହବ ନାଇଁ? ନବୁ?
ଏ ଜୁସ୍ ଫୁସ୍ କରିବା ଲାଗି ମଞ୍ଜି ରହିଥିବ ଆଉ।
ହଁ, ନବା।
20 ଟଙ୍କା ନବ?
ହଁ, ନେଇ ଚାଲ। ଆସ।
ପଇସା ଦଉନା କାହାକୁ।
ହଁ।
ପଇସା।
ପଇସା ସିଆଡ଼େ, ହଁ, ଆଗରେ।
ତ ଭଲ ଦେଖିନଉନା।
ଭଲ କଣ, ସବୁ ତ ସେଇଭଳିଆ ଆଉ।
ହେ ଥାଉ ମ। ଚାଲ।
ଏ ଏଇଥିରୁ ନେଇଯାଅ ଗୋଟେ।
କଣ ନା ମ।
ହଁ, ଏଇଟା ଭଲ ବେ।
ନା ନା।
ହଁ।
ଏ କଣ ହଉଛି?
ଏଇଗୁଡ଼ା ଭଲ, କଣ କହନି, ପ୍ଲାଷ୍ଟିକ ଅପେକ୍ଷା ଏଇଗୁଡ଼ା ଭଲ।
ଚାଲ।
ଆଚ୍ଛା, ପଳେଇଆ।
କାହିଁ ପଶିଥିଲେ କେଜାଣି? 150 ଟଙ୍କା, 150 ଟଙ୍କା।
ଯୋଉ ଆଣିଲୁ ଲେମ୍ବୁ, ଇଏ ଆଣିଲୁ?
ନା। ଏ କଣ ହବ, ଚାଲ। ଚାଲୁନା।
ଲୋକ ଜାମ।
ଚାଲ। ଚୁଡ଼ି ଷ୍ଟାଣ୍ଡ। ହେଇ ବା ଚୁଡ଼ି ଷ୍ଟାଣ୍ଡ। ଚାଲୁନା।
ଚାଲୁ ତ ଆଗରେ ଲେଡିସ୍ ମୁଁ କେମିତି କଲି ମଣିଷ କଣ ଇଏ ହେଇ ଆଉଛନ୍ତି ନା କଣ?
କିଏ?
ହେଇ ତ ଏଇ ହାତ କତିରେ।
ଓହୋ।
ଏଇଠି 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 ଏଇଠି।
ଆମ ଆଇସ୍କ୍ରିମ ବେଟି ବ୍ଲଗ ଚଲେଇଛ ନା? ଲାଇକ୍, ସେୟାର, ସବସ୍କ୍ରାଇବ କର ଆଣ୍ଟିଙ୍କ ଚ୍ୟାନେଲକୁ।
ବିଲ୍ କରବାନା କେ ଜରୁରୀ ବାହାର କରବାର ବାହାର କରବାର କେ ବିଲ୍ କର। ତୁମେ ବିଲ୍ କର, ଧର ଏଟା ନେଇକି ପୁରା ଜାଗା ଛାଡ଼ି।